ନମସ୍କାର ମୀନ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ସୁସ୍ଥ ଏବଂ ସୁସ୍ଥ ଅଛ। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ତୁମ ପାଇଁ ଜାନୁଆରୀ 11ରୁ ଜାନୁଆରୀ 16 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜାନୁଆରୀ 11ରୁ ଜାନୁଆରୀ 16 ପର୍ଯ୍ୟନ୍ତ ତୁମର ଦିନ କିପରି ବିତିବ ଏବଂ ତୁମକୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତୁମ ଜୀବନରେ କ'ଣ ପରିବର୍ତ୍ତନ ଘଟିବାକୁ ଯାଉଛି? ତୁମ ଜୀବନରେ କ'ଣ ପାଇବାକୁ ଯାଉଛି? ତୁମ ପାଇଁ କ'ଣ ଉପାୟ ଅଛି? ଆସନ୍ତୁ ଜାଣିବା। ବନ୍ଧୁଗଣ, ଯଦି ଏହି ଶବ୍ଦଗୁଡ଼ିକ ତୁମ କାନରେ ପହଞ୍ଚିଛି, ତେବେ ବୁଝ ଯେ ଏହା କୌଣସି ସାଧାରଣ ବାର୍ତ୍ତା ନୁହେଁ। ଏହା ସେହି ମହାନ ଶକ୍ତିର ଆହ୍ୱାନ, ଯାହାର ତୃତୀୟ ଆଖି ସେତେବେଳେ ଖୋଲିଥାଏ ଯେତେବେଳେ ଜଣେ ବ୍ୟକ୍ତିର ଦୁଃଖ ସୀମା ଅତିକ୍ରମ କରେ, ଯେତେବେଳେ ତାର ଲୁହ, ତାର କ୍ଷତ, ତାର ଭଙ୍ଗା ଆଶା ଶୀର୍ଷରେ ପହଞ୍ଚିଯାଏ ଏବଂ ଈଶ୍ୱର ନିଜେ କାନ୍ଦନ୍ତି। ହଁ, ସବୁକିଛି ସୃଷ୍ଟି କରିଥିବା ମହାନ ସ୍ରଷ୍ଟା ତୁମ ପାଇଁ କାନ୍ଦୁଛନ୍ତି, କାରଣ ତୁମେ ବହୁତ ସହ୍ୟ କରିଛ। ତୁମେ ଅନେକ ରାତି ପୋଷାକ ବଦଳାଇ ଭିତରେ ଭାଙ୍ଗି ବିତାଇଛ, କିନ୍ତୁ ତୁମେ କାହାକୁ ଜଣାଇନାହଁ। ତୁମେ କେତେଥର ଏକା ବସି କହିଛ, "ହେ ପ୍ରଭୁ, ଏଥର ମୁଁ ଆଉ ସହ୍ୟ କରିପାରୁନାହିଁ।" ଏବଂ ଆଜି ସେହି କାନ୍ଦ ଶୁଣାଯାଇଛି। ଉପରୁ କେହି ଜଣେ ତୁମର ଯନ୍ତ୍ରଣା ଦେଖିଛନ୍ତି ଏବଂ ସେହି ଯନ୍ତ୍ରଣା ଏତେ ଗଭୀର ଯେ ପରମେଶ୍ୱରଙ୍କ ଆଖିରେ ଲୁହ ଆସିଗଲା। ଯେତେବେଳେ ସୃଷ୍ଟିକର୍ତ୍ତା କାନ୍ଦନ୍ତି, ତେବେ ବୁଝନ୍ତୁ ଯେ ସମଗ୍ର ବିଶ୍ୱ ବଦଳିଯିବ ଏବଂ ଆଜି ତୁମର ଜୀବନର ଅଧ୍ୟାୟ ବଦଳିଯିବ। ତୁମେ ଭାବୁଛ, ପରବର୍ତ୍ତୀ ସମୟରେ କ'ଣ ହେବ? ତୃତୀୟ ଆଖି ପ୍ରକୃତରେ ଖୋଲିଛି କି? ପ୍ରକୃତରେ କୌଣସି ଦିବ୍ୟ ସଂକେତ ଆସୁଛି କି? ହଁ, ଏହା ନିଶ୍ଚିତ ଭାବରେ ଆସୁଛି। ବହୁତ ଧ୍ୟାନ ସହିତ ଶୁଣ। ଯେତେବେଳେ ତୃତୀୟ ଆଖି ଖୋଲିଯାଏ, ଦୁଇ ପ୍ରକାରର ସଂକେତ ଆସେ। ପ୍ରଥମତଃ, ତୁମ ଚାରିପାଖରେ ଥିବା ଖରାପ ଶକ୍ତି ଦୁର୍ବଳ ହୋଇଯାଏ। ଦ୍ୱିତୀୟତଃ, ତୁମ ଜୀବନରେ ଲୁକ୍କାୟିତ ସତ୍ୟ ସାମ୍ନାକୁ ଆସିବାକୁ ଆରମ୍ଭ କରେ। ଏବଂ ତୁମେ ବର୍ତ୍ତମାନ ସେହି ଦୁଇଟିର ମଝିରେ ଠିଆ ହୋଇଛ। ତୁମେ ସହ୍ୟ କରିଥିବା ସମସ୍ତ ଦୁଃଖ, ସମସ୍ତ ଦୁର୍ଭାଗ୍ୟ, ବିଶ୍ୱାସଘାତକତା, କ୍ଷତି, ଅପମାନ, ଏଗୁଡ଼ିକ ଅର୍ଥହୀନ ନଥିଲା। ତୁମର କାର୍ଯ୍ୟ ହାଲୁକା ନଥିଲା। ତୁମ ଚାରିପାଖରେ ଏପରି ଲୋକ ଥିଲେ ଯେଉଁମାନେ ତୁମର ଖୁସି ଉପରେ ନଜର ରଖିଥିଲେ। ସେମାନଙ୍କର ଆଖି, ସେମାନଙ୍କର ଅଭିଶାପ, ସେମାନଙ୍କର ଲୁକ୍କାୟିତ ଈର୍ଷା, ଏସବୁ ଜିନିଷ ତୁମର ପଥକୁ ଅବରୋଧ କରିଥିଲା। କିନ୍ତୁ ଏବେ କାହାଣୀ ବଦଳି ଯାଇଛି। ଉପରୁ ବିଚାର କରାଯାଇଛି। ତୁମକୁ ସୁରକ୍ଷା ଦେବା ପାଇଁ ଏକ ମହାନ ଶକ୍ତି ଠିଆ ହୋଇଛି। ଜାନୁଆରୀରୁ ଜାନୁଆରୀ, ଏହି 6 ଦିନ ଆପଣଙ୍କ ଜୀବନର ମୋଡ଼ ନେଇଛି। ଗ୍ରହପତି ଶନି ଆପଣଙ୍କ ଅର୍ଦ୍ଧସ୍ଥିର ଶେଷ ପର୍ଯ୍ୟାୟରେ ଅଛନ୍ତି। ରାହୁ ଆପଣଙ୍କ ରାଶିରେ ଆପଣଙ୍କ ଚିନ୍ତାଧାରାକୁ ପୁନର୍ବାର ଜାଗ୍ରତ କରୁଛନ୍ତି ଏବଂ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ ଗୋଟିଏ ପରେ ଗୋଟିଏ ଲାଭଦାୟକ ଭାବରେ ପ୍ରବେଶ କରୁଛନ୍ତି। ଏହା କୌଣସି ସାଧାରଣ ସମୟ ନୁହେଁ, ଏହା ଆଶ୍ଚର୍ଯ୍ୟର ସମୟ। ପ୍ରଥମ ସଂକେତ, ଆପଣଙ୍କ ଘରର ପରିବେଶ ହଠାତ୍ ପରିବର୍ତ୍ତନ ହେବ। ମନ ଅସ୍ଥିର ହେବ, ପୁରୁଣା କଥା ମନେ ପଡ଼ିବ, ବିନା କାରଣରେ ଆପଣଙ୍କ ଆଖିରୁ ଲୁହ ଆସିବ। ଏହା ଦୁର୍ବଳତା ନୁହେଁ, ଏହା ଏକ ସଂକେତ ଯେ ସୃଷ୍ଟି ଆପଣଙ୍କ ଚାରିପାଖରୁ ଖରାପ ଶକ୍ତିକୁ ଦୂର କରୁଛି। ଦ୍ୱିତୀୟ ସଂକେତ, ପୁରୁଣା ସମ୍ପର୍କ ବିଷୟରେ ସତ୍ୟ ସାମ୍ନାକୁ ଆସିବ। ଆପଣ ଯେଉଁମାନଙ୍କୁ ବିଶ୍ୱାସ କରିଥିଲେ, ଯେଉଁମାନେ ଆପଣଙ୍କୁ ଭିତରୁ କ୍ଷତି କରିଛନ୍ତି, ସେମାନଙ୍କର ପ୍ରକୃତ ଚେହେରା ଗୋଟିଏ ପରେ ଗୋଟିଏ ଖୋଲିଯିବ। ଆପଣ ଭାବିବେ, ମୁଁ ଏହା କେବେ ଭାବିନଥିଲି, କିନ୍ତୁ ତୃତୀୟ ଆଖିର ଦୃଷ୍ଟି କିଛି ଲୁଚାଇ ନାହିଁ। ତୃତୀୟ ସଂକେତ, ଆପଣଙ୍କ ଜୀବନରେ ଦ୍ରୁତ ପରିବର୍ତ୍ତନ ଆସିବ। ଅଟକି ରହିଥିବା କାମ ହଠାତ୍ ଖୋଲିଯିବ। ଅଟକି ରହିଥିବା ଟଙ୍କା ହଠାତ୍ ମିଳିଯିବ। ଗୋଟିଏ ପରେ ଗୋଟିଏ ଶୁଭ ଖବର ଆସିବ। ଏଗୁଡ଼ିକ ସଂଯୋଗ ନୁହେଁ, ଏହା ଉଚ୍ଚ ଶକ୍ତିର ଆଶୀର୍ବାଦ। ଏବଂ ମନେ ରଖନ୍ତୁ, ଯେତେବେଳେ ପରମେଶ୍ୱର କାହାର ଦୁଃଖ ପାଇଁ କାନ୍ଦନ୍ତି, ସେ କେବଳ କାନ୍ଦନ୍ତି ନାହିଁ, ସେ ନ୍ୟାୟ ମଧ୍ୟ କରନ୍ତି।
ଯେଉଁମାନେ ତୁମର ପଥ ଅବରୋଧ କରନ୍ତି, ସେମାନଙ୍କୁ ଅବରୋଧ କରାଯିବ। ଯେଉଁମାନେ ତୁମର ହୃଦୟ ଭାଙ୍ଗିଛନ୍ତି, ସେମାନେ ସେମାନଙ୍କର କର୍ମ ପାଇବେ। ଯେଉଁମାନେ ତୁମକୁ ଖୁସି ପାଇଁ ଡାକୁଥିଲେ, ସେମାନଙ୍କର ଭାଗ୍ୟ ଓଲଟାଇ ଦିଆଯିବ। କିନ୍ତୁ ଗୋଟିଏ କଥା ଶୁଣ, ଏହି ପରିବର୍ତ୍ତନ ଦେଖିବାକୁ ତୁମକୁ କିଛି କରିବାକୁ ପଡ଼ିବ। ଚିନ୍ତା, ଭୟ ଏବଂ ଚିନ୍ତାରୁ ତୁମର ମନ ଖାଲି କର। କାରଣ ଭୟ ତୃତୀୟ ଆଖିର ଶକ୍ତିକୁ ଅବରୋଧ କରେ ଏବଂ ବିଶ୍ୱାସ ଏହାକୁ ତୀବ୍ର କରେ। ଆଜିଠାରୁ ବିଶ୍ୱାସ ରଖ। ତୁମର ସମୟ ଆରମ୍ଭ ହୋଇଛି। ଏହା ଆଶ୍ଚର୍ଯ୍ୟଜନକ ନୁହେଁ। ତୁମେ ଏବେ କ'ଣ ଭାବୁଛ? କେବଳ ତିନୋଟି କଥା। ପ୍ରଥମ, ତୁମ ହୃଦୟରେ କୌଣସି ଦ୍ୱନ୍ଦ୍ୱ ରଖ ନାହିଁ। ଦ୍ୱିତୀୟ, କାହାକୁ ଖରାପ ଭାବ ନାହିଁ, କାରଣ ଏବେ ତୁମର ସମୟ। ତୃତୀୟ, ଉପରୁ ଆସୁଥିବା ସଂକେତକୁ ଅଣଦେଖା କର ନାହିଁ। ଏବଂ ଶୁଣ, ଯଦି ତୁମେ ଏହି ଭିଡିଓ ଦେଖୁଛ, ତେବେ ଏହାକୁ କେବଳ ଦେଖ ନାହିଁ। ଉପରୁ ସଂକେତ ବିନା ଡାକରେ ଆସେ ନାହିଁ। ଏହା ଏକ ଡାକ, ଏକ ଚେତାବନୀ ଏବଂ ଏକ ଆଶୀର୍ବାଦ। ଯଦି ତୁମେ ଚାହୁଁଛ ଯେ ଦିବ୍ୟ ଶକ୍ତି ତୁମ ଜୀବନରେ ସମ୍ପୂର୍ଣ୍ଣ ପ୍ରବେଶ କରୁ, ତେବେ ଏବେ ଏକ ଗଭୀର ନିଶ୍ୱାସ ନିଅ ଏବଂ ନିଜକୁ କୁହ, ପ୍ରଭୁ, ଏବେ ମୁଁ ପ୍ରସ୍ତୁତ। ତୁମେ ଯେଉଁ ନ୍ୟାୟ ନିଷ୍ପତ୍ତି ନେଇଛ, ତାହା ମୁଁ ଗ୍ରହଣ କରୁଛି। ଏବେ ଦେଖ, ବର୍ଷ ବର୍ଷ ଧରି ବନ୍ଦ ଥିବା ଦ୍ୱାର ଖୋଲିଯିବ। ତୁମ ଜୀବନରୁ ଦୂରରେ ଥିବା ଖୁସି ଫେରିଆସିବ। ଏହା ତୁମ ସମ୍ମୁଖରେ କର୍ମ ପରି ଠିଆ ହେବ। ଏବଂ ହଁ, ତୁମ ଆଖି ଏବେ ପୂର୍ବରୁ ଲୁଚି ରହିଥିବା ସବୁକିଛି ଦେଖିବ। କାରଣ ତୃତୀୟ ଆଖି ଖୋଲିଯାଇଛି ଏବଂ ଈଶ୍ୱର ତୁମ ସହିତ ଠିଆ ହୋଇଛନ୍ତି। ତୁମର ସମୟ ଫେରିବ ନାହିଁ। ଏପରି କିଛି ଆସୁଛି ଯାହା ତୁମର ଭାଗ୍ୟକୁ ଆଶ୍ଚର୍ଯ୍ୟ କରିବ। ଶୁଣ, ମୁଁ ଏବେ ତୁମକୁ ଯାହା କହିବାକୁ ଯାଉଛି, ତାହା କେବଳ ଜ୍ଞାନ ନୁହେଁ, ଏହା ତୁମର ଜୀବନର ପରବର୍ତ୍ତୀ ଅଧ୍ୟାୟ। ଯଦି ତୁମେ ଏବେ ବି ଭିଡିଓ ଦେଖୁଛ, ତେବେ ବୁଝ ଯେ ଏହା ଏକ ସଂଯୋଗ ନୁହେଁ। ଏହା ସେହି ଡାକ ଯାହା ଆସେ ଯେତେବେଳେ ଜଣେ ବ୍ୟକ୍ତି ଭାଙ୍ଗିଯାଏ ଏବଂ ଈଶ୍ୱର ତାକୁ ଉଠାଇବାକୁ ଚାହାନ୍ତି। ଏବେ ଆସନ୍ତୁ ସେହି ଗଭୀର ସଂକେତ ବିଷୟରେ କଥା ହେବା, ଯାହା ତୃତୀୟ ଆଖି ଖୋଲିବା ପରେ ତୁମ ଜୀବନରେ ଦେଖାଯାଏ ଏବଂ ଯାହା ବର୍ତ୍ତମାନ ତୁମ ଚାରିପାଖରେ ଘଟିବା ଆରମ୍ଭ କରୁଛି। ଚତୁର୍ଥ ସଂକେତ, ତୁମର ମନ ପୁରୁଣା ସ୍ଥାନ ଏବଂ ପୁରୁଣା କଥା ପ୍ରତି ଆକର୍ଷିତ ହେବ। କାହିଁକି? କାରଣ ଉପରୁ ଶକ୍ତି ତୁମକୁ ପ୍ରବେଶ କରୁଛି ଏବଂ ତୁମର ଅତୀତର କ୍ଷତକୁ ସୁସ୍ଥ କରୁଛି। କେତେବେଳେ ତୁମେ ହଠାତ୍ ତୁମର ପୁରୁଣା ଘର ମନେ ପକାଇବ, ଜଣେ ପୁରୁଣା ବନ୍ଧୁର ମୁହଁ ଦେଖାଯିବ, ଏକ ପୁରୁଣା ଭୁଲ ମନେ ପଡ଼ିବ। ଏଗୁଡ଼ିକ ହେଉଛି ସଂକେତ ଯେ ତୁମର ଶୁଦ୍ଧିକରଣ ଆରମ୍ଭ ହୋଇଛି। ତୁମର ମନ, ଆତ୍ମା, ଚିନ୍ତାଧାରା ସବୁକିଛି ସଫା କରାଯାଉଛି, ଯାହାଦ୍ୱାରା ନୂତନ ଭାଗ୍ୟ ତୁମ ଜୀବନରେ ସ୍ଥାନ ପାଇପାରିବ। ପଞ୍ଚମ ସଂକେତ, ଭଙ୍ଗା ସମ୍ପର୍କଗୁଡ଼ିକ ଆପେ ଆପେ ଅଦୃଶ୍ୟ ହୋଇଯିବ। ମୁଁ ହାତ ଯୋଡ଼ି କହୁଛି, ଆଜି ମୁଁ ତୁମକୁ ଯାହା କହିବାକୁ ଯାଉଛି, ତାହାକୁ ହାଲୁକା ଭାବରେ ନିଅ ନାହିଁ। ଏହା ସାଧାରଣ ଜ୍ଞାନ ନୁହେଁ। ଏହା ଦିବ୍ୟ ସଂକେତ, ଯାହା କେବଳ ସେତେବେଳେ ଆସେ ଯେତେବେଳେ ଉଚ୍ଚପଦସ୍ଥ ବ୍ୟକ୍ତି କାହାର ଜୀବନର ସମ୍ପୂର୍ଣ୍ଣ ଦିଗ ପରିବର୍ତ୍ତନ କରିବାକୁ ଚାହାନ୍ତି। ତୁମେ ନିଶ୍ଚୟ ଅନୁଭବ କରିଥିବ ଯେ କିଛି ସମୟ ଧରି ତୁମ ଭିତରେ ଏକ ଅଦ୍ଭୁତ ଗତି ଚାଲିଛି। କେତେବେଳେ ତୁମର ମନ ଭାରୀ ହୋଇଯାଏ, କେତେବେଳେ ଏମିତି ଲାଗେ ଯେ କିଛି ବଢ଼ିବାକୁ ଯାଉଛି ଏବଂ କେତେବେଳେ ଭିତରୁ ଏକ ସ୍ୱର ଆସେ, ତୁମେ ଆଉ ପୂର୍ବ ପରି ନୁହେଁ। ଏବେ ଏକ ଅଦୃଶ୍ୟ ଶକ୍ତି ତୁମ ସହିତ ଗତି କରୁଛି। ଭାଇ ଓ ଭଉଣୀମାନେ, ଏହା କୌଣସି ସଂଯୋଗ ନୁହେଁ। ଏହା ସେହି ମୁହୂର୍ତ୍ତ ଯେତେବେଳେ ଭଗବାନ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସଂଘର୍ଷରୁ ଉଠାଇ ତାଙ୍କ ଭାଗ୍ୟର ସୁନାଦ୍ୱାରକୁ ନେଇଯାଆନ୍ତି। ଆମେ କେତେଥର ଭାଙ୍ଗିପଡ଼ୁ, ଏକା ବସି କାନ୍ଦୁ, ଏପରି ଅନୁଭବ କରୁ ଯେ କେହି ଶୁଣୁନାହାନ୍ତି। କିନ୍ତୁ ସତ୍ୟ ଏହା, ସେହି ମୁହୂର୍ତ୍ତରେ ଭଗବାନ ତୁମ କାନ୍ଧରେ ହାତ ରଖି କୁହନ୍ତି, ଭୟ କର ନାହିଁ, ଏବେ ମୁଁ ତୁମ ସହିତ ଅଛି। ଆଜି ଏହି ଭିଡିଓରେ ମୁଁ ତୁମକୁ ଗୁପ୍ତ ସତ୍ୟ କହିବି, କାହିଁକି ଏବେ ତୁମେ ଜଣେ ସାଧାରଣ ବ୍ୟକ୍ତି ଭାବରେ ଦେଖାଯିବ ନାହିଁ।
ତୁମର ପରିଚୟ କାହିଁକି ବଦଳିଯିବ? ତୁମର ଭାଗ୍ୟର ଚକ ହଠାତ୍ ଦ୍ରୁତଗତିରେ କାହିଁକି ଘୂରିବ? ଏବଂ କାହିଁକି ଏହି ବାର୍ତ୍ତା କେବଳ ସେହି ବ୍ୟକ୍ତି ପାଖକୁ ପହଞ୍ଚିଥାଏ, ଯାହାକୁ ଈଶ୍ୱର ନିଜେ ବାଛିବେ? ମୀନ ରାଶିର ଲୋକମାନେ, ଯଦି ତୁମେ ଏହି ଭିଡିଓକୁ ମଝିରେ ଛାଡ଼ିଦିଅ, ତେବେ ତୁମେ ତୁମର ବାକି ଜୀବନ ପାଇଁ ଅନୁତାପ କରିବ। କାରଣ ଆଜିର ଶବ୍ଦଗୁଡ଼ିକ ତୁମର ଚିନ୍ତାଧାରା, ତୁମର ନିଷ୍ପତ୍ତି, ତୁମର ସମ୍ପୂର୍ଣ୍ଣ ଭାଗ୍ୟକୁ ଏକ ନୂତନ ମୋଡ଼ ଦେବ। ତେଣୁ ପୂର୍ଣ୍ଣ ଧ୍ୟାନ ଦେଇ ଶୁଣ। ଏବଂ ଯଦି ତୁମେ ଟିକେ ବି ଅନୁଭବ କର ଯେ ଏହି ସଂକେତ ତୁମ ପାଇଁ, ତେବେ ଏହାକୁ ଏବେ ପସନ୍ଦ କର, ଯାହାଦ୍ୱାରା ଏହି ଦିବ୍ୟ ପ୍ରବାହ ଅବାଧିତ ରହେ ଏବଂ ଏପରି ଜ୍ଞାନ ତୁମ ପାଖକୁ ଆସିଥାଏ। ପ୍ରିୟ ମୀନ, ଯେତେବେଳେ ଜୀବନରେ ହଠାତ୍ ବାଧା ସୃଷ୍ଟି ହୁଏ, ତୁମର ପ୍ରିୟଜନମାନେ ଚାଲିଯାଆନ୍ତି, ତୁମର କଠିନ ପରିଶ୍ରମର ଫଳ ବିଳମ୍ବ ହୁଏ, ତେବେ ବୁଝ ଯେ ଈଶ୍ୱର ତୁମକୁ ସାଧାରଣ ସ୍ତରରୁ ଉଠାଇ ଉଚ୍ଚ ପଥକୁ ନେଇଯାଉଛନ୍ତି। ଏବଂ ଉଚ୍ଚତାର ସିଡ଼ି ସର୍ବଦା ସଂଘର୍ଷର ମାଟିରୁ ତିଆରି। ତୁମ ସହିତ ଯାହା ଘଟୁଛି, ତାହା ଦଣ୍ଡ ନୁହେଁ, ପ୍ରସ୍ତୁତି। ତୁମ ମନରେ ଅସ୍ଥିରତା ଦୁର୍ବଳତା ନୁହେଁ, ଦିବ୍ୟ ଶକ୍ତିର ପ୍ରବେଶ। ତୁମର ପଥରେ ବାଧା ଦୁର୍ଭାଗ୍ୟ ନୁହେଁ, ଈଶ୍ୱରଙ୍କ ଯୋଜନାର ଏକ ଅଂଶ, ଯାହାଦ୍ୱାରା ତୁମେ ସଠିକ ସମୟରେ ସଠିକ ସ୍ଥାନରେ ପହଞ୍ଚି ପାରିବ। ଆଜିର ଏହି ମୁହୂର୍ତ୍ତ ପରେ ତୁମର ଜୀବନ ଆଉ କେବେ ସମାନ ହେବ ନାହିଁ। କାରଣ ଏହି ସଂକେତ ତୁମକୁ ଦିଆଯାଇଛି। ହଜାର ହଜାର ମଧ୍ୟରୁ କେବଳ କିଛି ଲୋକ ଏପରି ସଂକେତ ପାଆନ୍ତି। ତୁମେ ଭାବୁଛ କି ମୋତେ କାହିଁକି ବାଛି ନିଆଯାଇଛି? ଶୁଣ, କାରଣ ତୁମର ସେହି ହୃଦୟ ଅଛି ଯାହା ଭାଙ୍ଗି ପଡ଼ିଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ସ୍ପନ୍ଦିତ ହୁଏ। ତୁମର ସେହି ଆତ୍ମା ଅଛି ଯିଏ ଅନ୍ଧାରରେ ମଧ୍ୟ ପରମେଶ୍ୱରଙ୍କ ନାମ ଛାଡ଼ି ନାହିଁ। ତୁମର ସେହି ଶକ୍ତି ଅଛି ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ଏବଂ ଏହି କାରଣରୁ ଈଶ୍ୱର ନିଜେ ଏବେ ତୁମ ସହିତ ଠିଆ ହୋଇଛନ୍ତି। ମୀନ, ଯଦି ତୁମେ ଚାହୁଁଛ ଯେ ତୁମର ଦିବ୍ୟଯାତ୍ରା କୌଣସି ବାଧା ବିନା ଚାଲିଯାଉ, ତେବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଏହି ଆଧ୍ୟାତ୍ମିକ ପରିବାରର ଏକ ଅଂଶ ହୁଅ। କାରଣ ତାପରେ ମୁଁ ତୁମକୁ ଅନେକ ଗଭୀର ରହସ୍ୟ କହିବି। ଏବଂ ହଁ, ତଳେ ମନ୍ତବ୍ୟରେ ଲେଖ, "ମୁଁ ପ୍ରସ୍ତୁତ, ପ୍ରଭୁ।" ଏହା ଏକ ସଂକଳ୍ପ, ଏକ ଆହ୍ୱାନ ଯାହା ତୁମର ଆଧ୍ୟାତ୍ମିକ ଶକ୍ତିକୁ ଆହୁରି ମଜବୁତ କରିବ। ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ରୁହ, କାରଣ ତୁମେ ପରବର୍ତ୍ତୀ ସମୟରେ ଯାହା ଶୁଣିବ, ତାହା ତୁମର ଚିନ୍ତାଧାରାଠାରୁ ବହୁତ ଗଭୀର। ମୀନ, ମୁଁ ଏବେ ତୁମକୁ ସେହି ରହସ୍ୟ ଭିତରକୁ ନେଇଯାଉଛି, ଯେଉଁଠାରେ ମନ ଥରି ଉଠେ, ଆତ୍ମା ଜାଗ୍ରତ ହୁଏ ଏବଂ ଜଣେ ବ୍ୟକ୍ତି ଅନୁଭବ କରେ ଯେ ତାଙ୍କ ଜୀବନରେ ଯାହା ଘଟୁଛି, ତାହା କୌଣସି ମହାନ ଶକ୍ତିର ଯୋଜନା ଅଧୀନରେ ହେଉଛି। ନିଜକୁ ଭିତରେ ହଲାଅ। ତୁମେ କଣ ଅନୁଭବ କରିଛ ଯେ ଏହି କିଛି ଦିନ ମଧ୍ୟରେ ତୁମର ମନ ବାରମ୍ବାର କହୁଛି, କିଛି ବଡ଼ ଘଟଣା ଘଟିବାକୁ ଯାଉଛି, ମୋ ଜୀବନ ଆଉ ସମାନ ରହିବ ନାହିଁ, କୌଣସି ଅଦୃଶ୍ୟ ଶକ୍ତି ମୋତେ ଅଟକାଇ ରଖିଛି? ପ୍ରିୟ ମୀନ, ଏହା ଏକ ସାଧାରଣ ଅନୁଭବ ନୁହେଁ। ଏହା କେବଳ ବିଶେଷ ଆତ୍ମାମାନଙ୍କୁ ପ୍ରାପ୍ତ ହେଉଥିବା ସଂକେତ। ଯେତେବେଳେ କୌଣସି ବ୍ୟକ୍ତି ଉପରେ ଦିବ୍ୟ ହାତ ପଡ଼ିଥାଏ, ଦୁନିଆ ତାକୁ ଚିହ୍ନି ନଥାଏ, ଲୋକମାନେ ତାକୁ ଭୁଲ ବୁଝନ୍ତି, ଦୂରେଇ ଯାଆନ୍ତି, ସମାଲୋଚନା କରନ୍ତି। କିନ୍ତୁ ଉଚ୍ଚ ସ୍ୱଭାବ ଜାଣନ୍ତି ଯେ ତାକୁ କେଉଁ ଉଚ୍ଚତାକୁ ନିଆଯିବା ଉଚିତ। ସେହି ସମୟ ତୁମ ସହିତ ମଧ୍ୟ ଘଟୁଛି। ହଠାତ୍ ତୁମ ଜୀବନରେ ଏକାକିତା ବୃଦ୍ଧି ପାଉଛି, ଲୋକମାନେ ପରିବର୍ତ୍ତନ ହେଉଛନ୍ତି, କଠିନ ପରିଶ୍ରମର ଫଳ ବିଳମ୍ବରେ ମିଳୁଛି। ଏହି ସଂକେତଗୁଡ଼ିକ ହେଉଛି ଯେ ତୁମେ ଭିତରୁ ଶକ୍ତିଶାଳୀ ହେଉଛ। ଈଶ୍ୱର ଜଣେ ଯୋଦ୍ଧାକୁ ତାଙ୍କ ଯୁଦ୍ଧ ପୂର୍ବରୁ ଏକାକୀ ପ୍ରସ୍ତୁତ କରନ୍ତି। ଏହି କାରଣରୁ ତୁମ ଜୀବନରେ ଯେଉଁ ଭାରାକ୍ରାନ୍ତତା ଥିଲା, ତାହା ଏବେ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିଛି। ତୁମେ ଏହା ଦେଖିଥିବ, କେତେବେଳେ ମନ ହଠାତ୍ ବହୁତ ଶାନ୍ତ ହୋଇଯାଏ, ଯେପରି କେହି ଭିତରେ ବସି ତୁମକୁ ସମ୍ଭାଳି ପାରୁଛି। କେତେବେଳେ ଖରାପ ସ୍ୱପ୍ନ ବନ୍ଦ ହୋଇଯାଏ, କେତେବେଳେ ହୃଦୟ ବିନା କାରଣରେ ଉଠେ, ଏବେ ସବୁକିଛି ଠିକ୍ ହୋଇଯିବ।
ଏହି ସଂକେତଗୁଡ଼ିକ ହେଉଛି ଦିବ୍ୟ ସଂକେତ, ଯାହାକୁ ସାଧାରଣ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ତୁମେ ମନୋନୀତ ବ୍ୟକ୍ତି ଭାବରେ ଏହାକୁ ଅନୁଭବ କର। ଯେତେବେଳେ ମୀନ ରାଶିର ଲୋକମାନେ ଉଚ୍ଚ ସ୍ୱଭାବରୁ କାହାକୁ ନିଜ ସୁରକ୍ଷା ତଳେ ନେଇଯାଆନ୍ତି, ସେମାନଙ୍କର ଭାଗ୍ୟ ପ୍ରଥମେ ତଳକୁ ଖସିଯାଏ, ତାପରେ ପରିବର୍ତ୍ତନ ହୁଏ ଏବଂ ତାପରେ ଉଜ୍ଜ୍ୱଳ ହୁଏ। ଏବଂ ଏହି ପରିବର୍ତ୍ତନ ଏବେ ତୁମ ଜୀବନରେ ଆରମ୍ଭ ହୋଇଛି। ହଠାତ୍ ତୁମ ଚାରିପାଖରେ ଏପରି ସୁଯୋଗ ଆସିବ ଯାହା ତୁମେ କଳ୍ପନା ମଧ୍ୟ କରିନଥାଅ। ଯେଉଁମାନେ ତୁମକୁ ଅବହେଳା କରୁଥିଲେ, ସେମାନେ ନିଜେ ତୁମକୁ ନିଜ ଆଡ଼କୁ ଟାଣି ନେବେ। ଯେଉଁଠାରେ ଦ୍ୱାର ବନ୍ଦ ଥିଲା, ନୂତନ ରାସ୍ତା ସୃଷ୍ଟି ହେବ। ଯେଉଁଠାରେ ବାଧା ଥିଲା, ରାସ୍ତା ଖୋଲିଯିବ। କିନ୍ତୁ ମନେ ରଖନ୍ତୁ, ଏଥର ଏହି ଶକ୍ତି, ଏହି ସଂକେତ କେବଳ ସେତେବେଳେ ଫଳ ଦେବ ଯେତେବେଳେ ତୁମେ ତୁମର ମନକୁ ସ୍ଥିର ରଖିବ, ଧୈର୍ଯ୍ୟବାନ ରହିବ ଏବଂ ତୁମର କାର୍ଯ୍ୟକୁ ପବିତ୍ର ରଖିବ। ଯଦି ଏହି ଶବ୍ଦଗୁଡ଼ିକ ତୁମ ମନରେ ପ୍ରବେଶ କରୁଛି, ଯଦି ତୁମର ହୃଦୟ କହୁଛି ଯେ ଏହି ସଂକେତ ତୁମ ପାଇଁ, ତେବେ ଏବେ ଏକ ଛୋଟ ଭଲ କାମ କର, ଏହାକୁ ପସନ୍ଦ କର, ଯାହାଦ୍ୱାରା ଏହି ବିଷୟବସ୍ତୁ ଅଧିକ ଅଭାବୀ ଆତ୍ମାଙ୍କ ପାଖରେ ପହଞ୍ଚିବ। ଏବଂ ଯଦି ତୁମେ ଏପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ପରିବାରର ସଦସ୍ୟତା ନେଇନାହଁ, ତେବେ ଶୀଘ୍ର ଯୋଗଦାନ କର, କାରଣ ତାପରେ ମୁଁ ସେହି ଗଭୀର ଶବ୍ଦ କହିବି ଯାହା ଶୁଣି ହେବ ନାହିଁ, ଅନୁଭବ କରାଯାଇପାରିବ। ମୀନ ରାଶିର ଲୋକମାନେ, ମୁଁ ଏବେ କହୁଛି, ପ୍ରତ୍ୟେକ ଶବ୍ଦକୁ ବୁଝ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, କାରଣ ଏଥର ଉପରୁ ଆସୁଥିବା ବିଚାର ତୁମର ଅଧିକାର। ତୁମେ ଯେତେ ଚେଷ୍ଟା କର ନା କାହିଁକି, କିଛି କାମ ମଝିରେ ଅଟକିଯାଏ, ବାଧା ବାରମ୍ବାର ଆସେ, ତୁମକୁ ବାରମ୍ବାର ସମାନ ଭୁଲ କରିବାକୁ ପଡ଼ିଥାଏ ଏବଂ ଲୋକମାନେ ଭିତରୁ ଭାଙ୍ଗି ପଡ଼ନ୍ତି। କିନ୍ତୁ ଏଥର କାହାଣୀ ବଦଳିବ। ଏବେ ପରିସ୍ଥିତି ବଦଳିବ। ଏବେ ତୁମର ଯାହା ହେବ, ତାହା ତୁମର ଚିନ୍ତାଧାରାଠାରୁ ଉଚ୍ଚ ହେବ, କାରଣ ଏବେ ସମୟ ଆସିଛି ଯେତେବେଳେ ସ୍ୱୟଂ ପରମେଶ୍ୱର ତୁମ ସହିତ ଠିଆ ହୋଇଛନ୍ତି। ଏବଂ ଯେତେବେଳେ ସ୍ୱୟଂ ଭଗବାନ ତୁମକୁ ସାଥୀ ଦିଅନ୍ତି, ତେବେ କୌଣସି ଶତ୍ରୁର କଣ ଲାଭ? କୌଣସି ନକାରାତ୍ମକ ଶକ୍ତିର କଣ ଲାଭ? ଭାଇ ଓ ଭଉଣୀମାନେ, ଏବେ ତୁମର ଭାଗ୍ୟର ଚକ ଧୀରେ ଧୀରେ ଘୁରୁଛି। ଏବଂ ମନେ ରଖ, ଯେତେବେଳେ ଧୀରେ ଧୀରେ ଘୁରୁଥିବା ଚକ ଗତି ପାଏ, କେହି ତାକୁ ଅଟକାଇ ପାରିବେ ନାହିଁ। ତେଣୁ ଏବେ ତୁମ ଭିତରୁ ଭୟକୁ ବାହାର କରିଦିଅ। ହାର ମାନିବାର ଚିନ୍ତା ଛାଡ଼ ଏବଂ ତୁମ ମନରେ ଏହି ସଂକଳ୍ପ କର, ଏବେ ଯାହା ହେଉନା କାହିଁକି, ମୁଁ ପଛକୁ ହଟିବି ନାହିଁ। କାରଣ ଏବେ ପଛକୁ ହଟିବା ଅର୍ଥ ହେଉଛି ତୁମର ଭାଗ୍ୟକୁ ନିଜ ହାତରେ ଚୂର୍ଣ୍ଣ କରିବା। ତୁମେ ବହୁତ ସହ୍ୟ କରିଛ, ବହୁତ ଦେଖିଛ, ବହୁତ କଷ୍ଟ ପାଇଛ। ଏବେ ତୁମର ଜୀବନରେ ତୁମର ନିୟମ ଅନୁସାରେ ବଞ୍ଚିବାର, ତୁମର ଜୀବନରେ ବଞ୍ଚିବାର ସମୟ ଆସିଛି। କିନ୍ତୁ ତା ପୂର୍ବରୁ ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ ସତର୍କତା ବୁଝିବାକୁ ପଡ଼ିବ, କାରଣ ଯେତେବେଳେ ଖୁସିର ଝଡ଼ ଆସେ, ତା ସହିତ କିଛି ପ୍ରତାରଣା ଆସେ। କିଛି ମୁଖାପିନ୍ଧା ଲୋକ ଆଗକୁ ଆସିଥାନ୍ତି, ଯେଉଁମାନେ ତୁମର ଭଲପଣିଆରୁ ଫାଇଦା ନେବାକୁ ଚାହାନ୍ତି। ତେଣୁ ଧ୍ୟାନ ଦେଇ ଶୁଣ। ଏହି ଆଗାମୀ 6 ଦିନରେ ବିଶେଷ ସତର୍କ ରହିବାକୁ ପଡ଼ିବ। ଗୋଟିଏ କଥା, କିଛି ପୁରୁଣା ପ୍ରସଙ୍ଗ, ପୁରୁଣା ଝଗଡ଼ା, ପୁରୁଣା କଥା ଯାହାକୁ ତୁମେ ଶେଷ ବୋଲି ଭାବୁଥିଲ, ହଠାତ୍ ପୁଣି ତୁମ ସାମ୍ନାକୁ ଆସିପାରେ। ଜଣେ ବ୍ୟକ୍ତି ମାଧ୍ୟମରେ, ଏକ କଲ୍ ମାଧ୍ୟମରେ, ଏକ ବାର୍ତ୍ତା ମାଧ୍ୟମରେ କିମ୍ବା ତୃତୀୟ ବ୍ୟକ୍ତିଙ୍କ ମାଧ୍ୟମରେ। ଏବଂ ସେହି ସମୟରେ ତୁମର ସବୁଠାରୁ ବଡ଼ ପରୀକ୍ଷା ହେବ, ତୁମେ ସେଠାରେ ସାମିଲ ହୁଅ କି ନାହିଁ। ଯଦି ତୁମେ ଏଥିରେ ସାମିଲ ହୁଅ, ତେବେ ବୁଝ ଯେ ତୁମେ ତୁମର ନିଜର ଅଧା ଖୁସିକୁ ଜଳାଉଛ। ତେଣୁ ମୋ କଥା ମନେ ରଖ, ଯାହା ଚାଲିଯାଇଛି ତାକୁ ଛାଡ଼ିଦିଅ। ଯାହା ଶେଷ ହୋଇଛି ତାକୁ ଶେଷ ବୋଲି ଭାବ। ଯିଏ ତୁମକୁ ପୂର୍ବରୁ ଆଘାତ ଦେଇଛି, ତାକୁ ଦ୍ୱିତୀୟ ଥର ତୁମ ଜୀବନରେ ପ୍ରବେଶ କରିବାକୁ ଦିଅ ନାହିଁ, କାରଣ କେବଳ ଭଗବାନ ଦ୍ୱିତୀୟ ସୁଯୋଗ ଦିଅନ୍ତି। ଯଦି ଲୋକମାନେ ସେମାନଙ୍କୁ ଦିଅନ୍ତି, ତେବେ ସେମାନେ ତୁମକୁ ଠକିବା ପାଇଁ ଦିଅନ୍ତି। ଏବଂ ହଁ, ଏହି 6 ଦିନ ମଧ୍ୟରେ ଆଉ ଏକ ବଡ଼ ପରିବର୍ତ୍ତନ ଘଟିବ। ତୁମେ ସ୍ଥାନରୁ ସଂକେତ ପାଇବ, ଯେଉଁ ସ୍ଥାନରୁ ତୁମେ ଆଶା କରିନଥିଲ, ସେଠାରୁ ଖବର। ଏକ ଫୋନ୍ କଲ୍, ହଠାତ୍ ମେସେଜ, ଏକ ପୁରୁଣା ବନ୍ଧୁ, ସମ୍ପର୍କୀୟ କିମ୍ବା ଏପରି କେହି ଯାହାଙ୍କ ସହିତ ତୁମେ ମାସ ମାସ ଧରି କଥା ହୋଇନାହଁ। ଏବଂ ସେହି ଖବର ଏପରି ହେବ ଯେ ତୁମେ ଏହା ଶୁଣିଲେ ତୁମର ପାଦତଳୁ ମାଟି ଥରିଯିବ। କିନ୍ତୁ ଭୟଭୀତ ହୁଅ ନାହିଁ। ସେହି ଖବର ଯେତେ ଭୟଙ୍କର ଲାଗୁଥିଲେ ମଧ୍ୟ ଏହା ପ୍ରକୃତରେ ତୁମର ମଙ୍ଗଳ ପାଇଁ। କାରଣ ଅନେକ ଥର ପରମେଶ୍ୱର ତୁମକୁ ଏକ ପ୍ୟାକେଜରେ ଉପହାର ପଠାନ୍ତି, ଯାହା ବାହାରେ ବିପଦର ସଂକେତ ଥାଏ, କିନ୍ତୁ ଭିତରେ ସୁନା ପରିପୂର୍ଣ୍ଣ। ଆଉ ଏକ କଥା, ଯେତେବେଳେ ତୁମ ଜୀବନରେ ହଠାତ୍ ଖୁସି ବଢ଼ିଯାଏ, ଯେତେବେଳେ ଜିନିଷଗୁଡ଼ିକ ତୁମ ପାଖକୁ ଯିବା ଆରମ୍ଭ କରେ, ଯେତେବେଳେ ଲୋକମାନେ ତୁମର ପ୍ରଶଂସା କରିବା ଆରମ୍ଭ କରନ୍ତି, ଯେତେବେଳେ ତୁମର ଆତ୍ମବିଶ୍ୱାସ ବଢ଼ିଯାଏ, ତେବେ ଭାବ ନାହିଁ ଯେ ଏହା ସବୁବେଳେ ଏପରି ରହିବ। ନା, ଏହି ସମୟ ହେଉଛି ଯେତେବେଳେ ଲୋକମାନେ ଢିଲା ହୋଇଯାଆନ୍ତି ଏବଂ ଏହି ସମୟ ହେଉଛି ଯେତେବେଳେ ଶତ୍ରୁ ସୁଯୋଗ ଖୋଜେ। ତେଣୁ ଯେତେ ଅଧିକ ଜିନିଷ ଆପଣଙ୍କ ସପକ୍ଷରେ ଯାଏ, ଆପଣଙ୍କୁ ସେତେ ଅଧିକ ସତର୍କ, ଅଧିକ ସତର୍କ ରହିବାକୁ ପଡ଼ିବ। କାରଣ ପୀଡ଼ିତ ହେବା ଅପେକ୍ଷା ସତର୍କ ରହିବା ବହୁତ ଭଲ। ଏବେ ଯଦି ଆପଣ ପ୍ରକୃତରେ ଚାହାନ୍ତି ଯେ ଏହି ସମସ୍ତ ଜିନିଷ ଆପଣଙ୍କ ଜୀବନରେ ସତ ହେଉ, ତେବେ ଆଜି ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ମନରେ ଥିବା ସବୁଠାରୁ ବଡ଼ ଚିନ୍ତା, ସବୁଠାରୁ ବଡ଼ ଭୟ, ସବୁଠାରୁ ବଡ଼ ବୋଝକୁ ଏକ ମୁହୂର୍ତ୍ତ ପାଇଁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ନିଜକୁ କୁହନ୍ତୁ, "ହେ ପ୍ରଭୁ, ଏବେ ଏସବୁ ଆପଣଙ୍କ ଯତ୍ନରେ।" ତାପରେ ହାଲୁକା ହୋଇ ଆରାମରେ ଶୋଇପଡ଼ନ୍ତୁ। କାରଣ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ହାଲୁକା କରିଥାଏ, ସେତେବେଳେ ଈଶ୍ୱର ନିଜେ ତାଙ୍କ ଜୀବନର ବୋଝ ନିଅନ୍ତି। ଏବଂ ହଁ, ଏହି ସମୟ ବହୁତ ସମ୍ବେଦନଶୀଳ। ଏହି ସମୟରେ କାହା ସହିତ ଅଧିକ ଯୁକ୍ତି କରନ୍ତୁ ନାହିଁ, ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, କାହାକୁ ନିଜଠାରୁ ଛୋଟ ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯିଏ ଅନ୍ୟମାନଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରେ, ସେ ପ୍ରଥମେ ନିଜେ ପଡ଼ିଯାଏ। ଏବଂ ଏହି ସମୟରେ ଆପଣଙ୍କର ଛୋଟ ଭୁଲ ମଧ୍ୟ ଆପଣଙ୍କର ବଡ଼ ଭାଗ୍ୟକୁ ଅବରୋଧ କରିପାରେ। ତେଣୁ ଶାନ୍ତ ରୁହନ୍ତୁ, ଆପଣଙ୍କର ଶାନ୍ତ ରଖନ୍ତୁ ଏବଂ ଆପଣଙ୍କ ଆଚରଣରେ ନମ୍ର ହୁଅନ୍ତୁ। ଆଗାମୀ ସମୟରେ ତୁମେ ନୂତନ ଶକ୍ତି, ନୂତନ ଉତ୍ସାହ ପାଇବ। ତୁମେ କିଛି ନୂଆ, କିଛି ବଡ଼ କରିବାକୁ ଇଚ୍ଛା କରିବ ଏବଂ ଏହା ଏକ ବହୁତ ଭଲ ସଂକେତ। କିନ୍ତୁ ସେହି ଉତ୍ସାହରେ ଶୀଘ୍ର ହୁଅ ନାହିଁ। କୌଣସି ବଡ଼ ନିଷ୍ପତ୍ତି ସାବଧାନତାର ସହ ନିଅ। କାହାର କଥା ଉପରେ ଆଧାର କରି ତୁମର ଜୀବନର ଦିଗ ପରିବର୍ତ୍ତନ କର ନାହିଁ। କାରଣ ଅନେକ ପରାମର୍ଶ ଦେବେ, କିନ୍ତୁ କେବଳ କିଛି ଲୋକ ତୁମ ସହିତ ଠିଆ ହେବେ। ଏବଂ ଯଦି ତୁମେ ଏହି ସମୟ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣିଛ, ଯଦି ତୁମେ ଭିଡିଓରେ ଏବେ ବି ବଞ୍ଚିଛ, ତେବେ ମୁଁ ବୁଝିପାରୁଛି ଯେ ତୁମେ ପ୍ରକୃତରେ ତୁମର ଜୀବନ ପରିବର୍ତ୍ତନ କରିବାକୁ ଚାହୁଁଛ। ତେଣୁ ଏବେ ଶେଷ କଥା, ଯେତେବେଳେ ତୁମେ ଅନୁଭବ କରିବ ଯେ ଆଜି ପରେ ତୁମର ମନ ଦୁର୍ବଳ ହେଉଛି, ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମେ ଭାଙ୍ଗି ପଡ଼ିବ, ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମେ ଆଉ ସହ୍ୟ କରିପାରିବ ନାହିଁ, ତେବେ ନିଜକୁ କୁହ, "ମୁଁ ଦୁର୍ବଳ ନୁହେଁ, ପରମେଶ୍ୱର ମୋ ସହିତ ଅଛନ୍ତି।" ଆଉ ବିଶ୍ୱାସ କର, ଏହି ଗୋଟିଏ ଧାଡ଼ି ତୁମ ଭିତରେ ଏପରି ଶକ୍ତି ସୃଷ୍ଟି କରିବ ଯେ ସବୁଠାରୁ ବଡ଼ ଝଡ଼ ମଧ୍ୟ ତୁମକୁ ହଲାଇ ପାରିବ ନାହିଁ। ନିଷ୍ପତ୍ତି ଏବେ ତୁମ ହାତରେ। ତୁମେ ଏହି ଭିଡିଓଟିକୁ ସେହିପରି ଭୁଲିଯିବ, ନଚେତ୍ ତୁମେ ଏହି ଶବ୍ଦଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିବ ଏବଂ ତୁମର କାହାଣୀ ବଦଳାଇ ଦେବ। ତୁମର ଏକ ଛୋଟ ଅବହେଳା ତୁମକୁ ଏପରି ଏକ ରାସ୍ତାକୁ ନେଇଯାଇପାରେ, ଯେଉଁଠାରୁ ଫେରିବା କଷ୍ଟକର। ଗତ କିଛି ବର୍ଷ ଧରି ତୁମ ଜୀବନରେ ପରିସ୍ଥିତି ଅନ୍ୟ ଦିଗରେ ଗତି କରୁଛି, ସମସ୍ୟାଗୁଡ଼ିକ ହ୍ରାସ ପାଉନାହିଁ। କିନ୍ତୁ ଏବେ ଚିତ୍ର ବଦଳିବ। କାରଣ ତୁମେ ଯାହା ଆସୁଛି ତାହା ପାଇଁ ଆଦୌ ପ୍ରସ୍ତୁତ ନୁହଁ। ଯେତେବେଳେ ଶ୍ରେଷ୍ଠ ବ୍ୟକ୍ତି ଦାନ କରନ୍ତି, ସେ ସୀମା ଭାଙ୍ଗି ଦିଅନ୍ତି। କିନ୍ତୁ ଯେତେବେଳେ ସେ ପରୀକ୍ଷା କରନ୍ତି, ସେ ଜଣେ ବ୍ୟକ୍ତିଙ୍କ ଆତ୍ମାକୁ ମଧ୍ୟ ହଲାଇ ଦିଅନ୍ତି। ଏବଂ ତୁମେ ଯେଉଁ ପରୀକ୍ଷା ଦେଇଛ, ତାହା ଏବେ ଶେଷ ହୋଇଛି।
ଏବେ ଫଳାଫଳ ଆସିବାର ସମୟ ଆସିଛି। ଏବଂ ଏବେ ଏହା ଅନ୍ୟ କେହି ନୁହନ୍ତି, ବରଂ ନ୍ୟାୟର ପ୍ରତୀକ ଶନିଦେବ, ଯିଏ ତୁମର କାର୍ଯ୍ୟର ହିସାବ ନେବେ। ତୁମ ଜୀବନରେ ଏକ ବହୁତ ବଡ଼ ଘଟଣା ତୁମର ଦ୍ୱାରରେ ଠକ୍ ଠକ୍ କରୁଛି, ଏକ ଘଟଣା ଯାହା ତୁମର ସମଗ୍ର ଜୀବନର ଡିଜାଇନ ବଦଳାଇ ଦେବ। ବର୍ଷର ଆରମ୍ଭରେ ମୁଁ ସୂଚାଇ ଦେଇଥିଲି ଯେ ଆରମ୍ଭ କଷ୍ଟକର ହେବ, କିନ୍ତୁ ସମୟ ବିତିବା ସହିତ ଜିନିଷଗୁଡ଼ିକରେ ଉନ୍ନତି ହେବ। ଏବଂ ଏବେ ସେହି ସମୟ ଆସିଛି। ଆଗାମୀ 6 ଦିନ ତୁମ ଜୀବନରେ ଏକ ଭୂମିକମ୍ପ ପରି ହେବ। ଯାହା ତୁମେ କେବେ କଳ୍ପନା କରିନଥିଲ, ତାହା ଏବେ ତୁମ ଜୀବନରେ ଆସିବ। କେତେକ ସମୟରେ ଆମେ ଈଶ୍ୱରଙ୍କୁ ଛୋଟ ଛୋଟ ଜିନିଷ ମାଗୁ, କିନ୍ତୁ ଈଶ୍ୱର ଆମକୁ ବହୁତ ବଡ଼ ଜିନିଷ ଦିଅନ୍ତି। ତୁମ ସହିତ ମଧ୍ୟ ସେହିପରି ଘଟିବ। ତୁମର ବର୍ଷ ବର୍ଷର ଅପୂର୍ଣ୍ଣ ପ୍ରତିଜ୍ଞାର ସଂକେତ ସତ୍ୟ ହୋଇଛି। କିନ୍ତୁ ଏଥିପାଇଁ ତୁମକୁ ତିନୋଟି ଜିନିଷରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ପ୍ରଥମ, ତୁମ ଚାରିପାଖରେ ଜଣେ ବ୍ୟକ୍ତି ବୁଲୁଛନ୍ତି, ଦେଖାଯାଉ ସାଧାରଣ, କିନ୍ତୁ ଭିତରେ ବହୁତ ଧୂର୍ତ୍ତ ଏବଂ ଈର୍ଷାରେ ପରିପୂର୍ଣ୍ଣ। ସେ ସବୁବେଳେ ତୁମର ପତନ ଦେଖେ ଏବଂ ଯେତେବେଳେ ସୁଯୋଗ ପାଏ, ତୁମକୁ ଆଘାତ କରେ। ତାଠାରୁ ସତର୍କ ରୁହ। ଦ୍ୱିତୀୟ, ତୁମକୁ ତୁମର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ତୁମର ହୃଦୟ ବହୁତ ଶୀଘ୍ର ତରଳିଯାଏ ଏବଂ ଲୋକମାନେ ଏହି ଦୁର୍ବଳତାର ସୁଯୋଗ ନିଅନ୍ତି। ତୁମେ ତୁମର ଆଖି ବନ୍ଦ କର ଏବଂ ବିଶ୍ୱାସ କର ଏବଂ ତାପରେ ଭାଙ୍ଗିପଡ଼। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଗାମୀ 6 ଦିନରେ ତୁମକୁ ଏପରି କିଛି କରିବାରୁ ନିଜକୁ ରୋକିବାକୁ ପଡ଼ିବ ଯାହା କଲେ ତୁମର ସମସ୍ତ କଠିନ ପରିଶ୍ରମ ପାଣିରେ ବୁଡ଼ିଯିବ ଏବଂ ତୁମର ଜୀବନ ପୁଣି ଅନ୍ଧାରକୁ ଫେରିଯିବ। ମୁଁ ତୁମକୁ ଆହୁରି ବିସ୍ତୃତ ଭାବରେ କହିବି, ତେଣୁ ପ୍ରତ୍ୟେକ କଥାକୁ ଧ୍ୟାନ ଦେଇ